ଟୁକି ଅଛୁ ଚୁକି। ଏଟା କିଏ ଛଡ଼ା ଏଇଟା?
ये मेरी छोटी बहन दिया है। आउच, मेरा बाल खींच रही है ये। आई जाटा लग गया।
ପାଣି ପାଣି।
Hello everyone, welcome back to my channel. So ଆଜି ମୁଁ ପୁଣି ଆଉ ଗୋଟେ ଡେଲି ଭ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିଛି। କିନ୍ତୁ ଆଜିକା ଭ୍ଲଗ୍ରେ ମୁଁ କ'ଣ ଆଗକୁ ଦେଖେଇବି, ମୋତେ ନିଜେ ବି ଜଣା ନାହିଁ। ମୁଁ ବହୁତ ଦିନ ହେଲାଣି କିଛି ବି ଭିଡ଼ିଓ ସେମିତି ବନେଇନି, ଭ୍ଲଗ୍ ବନେଇନି। ସେଥିପାଇଁ ଭାବିଲି କି ନାଇଁ, ଆଜି ଗୋଟେ ଭ୍ଲଗ୍ ବନେଇବି। ଦେଖିବା ଆଗକୁ କ'ଣ କ'ଣ ଯାହା ବି ମାନେ ମୋ ଡେଲି ଲାଇଫ୍ରେ ଯାହା କିଛି କରିବି, ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ, ଡେଲି ଭ୍ଲଗ୍ ମାନେ ହିଁ ତ ସେଇଟା। ତ ସେମିତି କିଛି ସ୍ପେଶାଲ୍ ଟପିକ୍ ନାହିଁ, ତ ତେଣୁକରି ମାନେ ଆଜିର ଟାଇଟେଲ୍ ବି କ'ଣ ରଖିବି ମୁଁ ଏବେ ପର୍ଯ୍ୟନ୍ତ ଜାଣିନି। ଯାହା ଆଗକୁ ଆଗକୁ ହେବ, ସେଇ ହିସାବରେ ଗୋଟେ ଭାବି ଚିନ୍ତିକି ଗୋଟେ ଟାଇଟେଲ୍ ରଖିଦେବି। ଆଉ ଫିଲହାଲ ତ ଏବେ ମୁଁ ଯିବି ଟିକେ ମାର୍କେଟ। ବହୁତ ଦିନ ହେଲାଣି ଘରୁ ବି ବାହାରିନି ମୁଁ। ବିଶ୍ୱାସ କରିପାରୁଛନ୍ତି, ଘରୁ ମୁଁ ବହୁତ ଦିନ ହେଇଗଲାଣି ବାହାରିନି। କେତେ ଦିନ ମୁଁ କାଉଣ୍ଟ କରିପାରିବିନି, କିନ୍ତୁ ବହୁତ ଦିନ ହେଇଗଲାଣି। ଯାହା ବି ହଉ, ମୁଁ ଘରୁ ସେମିତି ବାହାରିକି ମାନେ କୁଆଡ଼େ ଯାଇନି, ଦୂର ଜାଗାକୁ କୁଆଡ଼େ ସେମିତି କିଛି ଯାଇନି। କିନ୍ତୁ ଆଜି ମାର୍କେଟ ପର୍ଯ୍ୟନ୍ତ ତ ଆଟଲିଷ୍ଟ ଯିବି ବୋଲି ଭାବିଛି। ତାପରେ ଆଜି ସଟରଡେ, ସଟରଡେରେ ସଟଡାଉନ୍, ସଟରଡେ ସଣ୍ଡେ 2 ଦିନ ତ ସଟଡାଉନ୍ ବାରିପଦାରେ ଏବେ ପର୍ଯ୍ୟନ୍ତ ଚାଲିଛି ସଟଡାଉନ୍। ପତା ନାହିଁ କେବେ ସଟଡାଉନ୍ ଉଠିବ, କ'ଣ କରିବ, କିଛି ଜଣା ନାହିଁ। କିନ୍ତୁ ଏବେ ପର୍ଯ୍ୟନ୍ତ ତ ସଟଡାଉନ୍ ଅଛି। ଘରେ ରହି ରହି ଏମିତି ହେଇଗଲାଣି, ମାନେ କିଛି ମୁଣ୍ଡ କୁଣ୍ଡେଇବା ପାଇଁ ଇଚ୍ଛା ହେଉଛି ନା ଫେସ୍ରେ କିଛି ଲଗେଇବା ପାଇଁ ଇଚ୍ଛା ହେଉଛି, କିଛି ନାହିଁ। ମୁଁ ଦେଖୁନାହାନ୍ତି, ମାନେ କିଛି ବି ଲଗେଇନି ମୁହଁରେ, କିଛି ଲଗେଇନି। ଆଇବ୍ରୋ ଖାଲି ବିନ୍ଦିରା ଗୋଟେ ଯାହା ଲଗେଇଛି, ଆଉ ନହେଲେ କିଛି ନାହିଁ। ଏବେ ଖାଲି ଚୁଟିଟା ଟିକେ ପଛଆଡ଼େ ବାନ୍ଧି ଦେଇକି ବାହାରିବି ଘରୁ। ତ ଦେଖିବା, ଯାଉଛି ତ ବାହାରକୁ, କ'ଣ କ'ଣ ହେଉଛି, କ'ଣ ନ ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଜଣା ପଡ଼ିଯିବ। ତ ଯିବା। ଆରେ ହଁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ଦେନ୍ ପ୍ଲିଜ୍ ଏବେ ହିଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସେୟାର ଡେଲି ବ୍ଲଗ୍। ହଁ, ଠିକ୍ ଅଛି, ଯଦି ଆପଣଙ୍କୁ ଭଲ ଲାଗିବ ମୋ ଭିଡ଼ିଓ, ଦେନ୍ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରିପାରନ୍ତି, ମୋତେ ସେଇଟା ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଯିବା। ଗତ 2-3 ଦିନ ହେବ ବହୁତ ବର୍ଷା ଥିଲା, ଲଘୁଚାପ ହେଇଥିଲା, ବହୁତ ବର୍ଷା ଥିଲା। କିନ୍ତୁ ଆଜି ଟିକେ ଭଲ ଅଛି ପାଗ। ଆଉ ଆମେ ଭାବିଥିଲୁ କି କିଛି ବାହାରେ ଆଜି ମିଳିବନି, ସଟଡାଉନ୍, କିନ୍ତୁ ପରିବା ତ ଦେଖୁଛୁ ଏବେ ରାସ୍ତା କଡ଼ରେ ବିକ୍ରି ହେଉଛି। ଆମେ ବ୍ୟାଗ୍ ବି କିଛି ଆଣିନୁ, ନହେଲେ ପରିବା ବି ନାହିଁ ଘରେ, ଟିକେ ନେଇକି ଯିବା ପାଇଁ ହେଇଥାନ୍ତା, କିନ୍ତୁ ମିଳିଲାନି। ତ ଆଉ କ'ଣ କରିବା, ଦେଖିବା ଆଉ କ'ଣ ନେଇକି ଯିବା ଯେଉଁଟାକୁ କି ଜରିରେ ନେଇ ହେବ। ଏଇ ଯେଉଁ ଟାଟୁ ସେଣ୍ଟରଟା ଆପଣ ଦେଖୁଛନ୍ତି, ସେଇଠି ମୁଁ ମୋ ଟାଟୁ ବନେଇଥିଲି। ଡାହାଣ ହାତରେ ଯେଉଁ ଟାଟୁଟା, ସେଇଟା ବନେଇଥିଲି ମୁଁ। ତ ଏବେ ଭାବୁଛୁ କି ଆମେ ମାନେ ପରିବା ତ ନେଇ ହେବନି, କିନ୍ତୁ ଛତୁ ଟିକେ ମିଳିଲେ ଛତୁ ନେଇକି ଯିବା। ଆଜି ଛତୁ ତରକାରୀ ହେବ ଘରେ। ଆମର ଏଇଟା ହେଉଛି ବାରିପଦାର କଚେରୀ ରୋଡ଼। ତ କଚେରୀ ରୋଡ଼ ଏଇଠି ଗୋଟେ ଅଛି ପୋଷ୍ଟ ଅଫିସ୍, ଆଉ ଗୋଟେ ଅଛି ଆମର ବଡ଼ ବଜାର ଯେଉଁ କଲେଜ ସାମ୍ନାରେ, ସେଠି ଅଛି। ତ ଏଇ ପୋଷ୍ଟ ଅଫିସଟା ଏବେ ଦେଖିଲି କି ଖୋଲା ଅଛି, ସେଥିପାଇଁ ଆମେ ସେଇ ପୋଷ୍ଟ ଅଫିସଟାକୁ ଯାଉଛୁ। ସେଠି ଟିକେ ଫାଙ୍କା ଥାଏ, ଏଠି ଟିକେ ଭିଡ଼ ଥାଏ, ତ ସେଥିପାଇଁ ସେଇ ପୋଷ୍ଟ ଅଫିସଟାକୁ ଯାଉଛୁ। ଟିକେ ମୋର କାମ ଅଛି। ତାପରେ ପୋଷ୍ଟ ଅଫିସରେ କାମ ସରିବା ପରେ ତାପରେ ମୁଁ କ'ଣ କରିବି ନେକ୍ସଟ, ଆପଣଙ୍କୁ ଭିଡ଼ିଓରେ ଜଣାପଡ଼ିଯିବ ଆଗକୁ। ପୋଷ୍ଟ ଅଫିସରେ ତ ମୋର କାମ ସରିଗଲା। ଏବେ ଜଷ୍ଟ ମୁଁ ବାହାରିଲି। ମୁଁ ଭାବିଲି କି ଆପଣଙ୍କୁ ଦେଖେଇଦେବି ଗୋଟେ। ଲାଷ୍ଟ ମୋର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ନା, ଆମ ମୟୂରଭଞ୍ଜର ବେଲଗଡ଼ିଆ ପ୍ୟାଲେସ୍ ଗୋଟେ ଥିଲା। ଏଇଟା ଆଉ ଗୋଟେ ପ୍ୟାଲେସ୍ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଏବେ କଲେଜ ହେଇଛି, MPC junior college, Maharaja Purnachandra college ହେଇଛି। ଏଇଟା ଆଉ ଗୋଟେ ପ୍ୟାଲେସ୍, ଏଇଟା ଦେଖନ୍ତୁ। ଏବେ ଜଷ୍ଟ ଗୋଟେ ମାନେ ପାର୍ସଲ୍ ଆସିବାର ଥିଲା, ତ ଫୋନ୍ ଆସିଥିଲା। ମୁଁ ଯାଉଛି ସେ ପାର୍ସଲଟା ରିସିଭ୍ କରିବା ପାଇଁ। କିନ୍ତୁ ସେ ପାର୍ସଲଟା ମୋର ନୁହେଁ, ସେଇଟା ମୋ ଦିଅର ଯିଏ ଘରେ ରହୁଥିଲେ ନା ଲିଟିଲ୍, ତାଙ୍କର। ସିଏ ନାହାନ୍ତି, ଗାଁକୁ ଯାଇଛନ୍ତି। ସେଥିପାଇଁ ମୁଁ ଯାଉଛି ସେଇଟା ଖାଲି ରିସିଭ୍ କରି ଆଣିକି ରଖିଦେବି। ପରେ କ'ଣ ଆସିଥିବ ତାଙ୍କର ସେ ଜାଣିଥିବେ। ଆଉ ଛତୁର ଆଜି ମୁଁ ସିମ୍ପଲ୍, ମାନେ ଯେଉଁ ମସଲା ଦେଇକି ମସରୁମ୍ ମସଲା, ସେଇଟା ହିଁ କରିବି। ଆଉ କିଛି ଅଲଗା କରିଥାନ୍ତି, କିନ୍ତୁ କରେଣ୍ଟ ନଥିଲା ନା, ସେଥିପାଇଁ ଲେଟ୍ ହେଇଗଲା ଖାଇବା ବନେଇବା ଆରମ୍ଭ କରୁ କରୁ। ଆଉ ସେଥିପାଇଁ ଆଜି ଭାବିଲି କି ସେମିତି କିଛି ନୂଆ ଆଇଟମ୍ ନ ବନେଇକି ଯେଉଁଟା ସିମ୍ପଲ୍, ସବୁଠୁ କମ୍ ଟାଇମ୍ରେ ହେଇପାରିବ, ସେଇଟା ହିଁ ମୁଁ ବନେଇବି। ତ ସେଥିପାଇଁ ମୁଁ ଛତୁକୁ ଆଗ ତାକୁ ତ କାଟିକି ହଳଦୀ ପାଣିରେ ଭିଜେଇକି ରଖିଥିଲି କିଛି ସମୟ, ତାପରେ ତାକୁ ଛାଣି ଦେଇଛି। ଏବେ ସାମାନ୍ୟ ଟିକେ ଲୁଣ ଦେଇକି ତାକୁ ଆଗ ଫ୍ରାଏ କରିନେବି। ଆମ ଘରକୁ କିଏ ଆସୁଛୁ କି? ଏଇଟା କିଏ ଛୁଆଟା ଏଇଟା?
ये मेरी छोटी बहन दिया है।
ଆମ ଘରକୁ କିଏ ଆସୁଛୁ? ଏଇଟା କିଏ ଛୁଆଟା ଆସୁଛି? ଦିଆ। ସୋ ମୋ ଏଇ ସାଙ୍ଗଟାକୁ ତ ସମସ୍ତେ ଜାଣିଥିବେ ପ୍ରାୟ।
ये दिया, दिया मेरी छोटी बहन।
ये ହଁ, ବିନିର ଝିଅ। ଆଉ ଇଏ ଆଦି, ମିଷ୍ଟର ଆଦି।
मिस दिया मेरी छोटी बहन।
ବାବା ବାବା।
मिस दिया मेरी छोटी बहन।
ଏଇଟା କେ ଛୁଆଟା? ଏପଟେ ଯା, ଏପଟେ ଯା, ଏପଟେ
मेरी छोटी बहन।
ଏପଟେ ଯାଅ। ଛାଡ଼ ତମେ ମୁହଁଟା ଟିକେ।
ये मेरी छोटी बहन, मेरी छोटी बहन।
ଏଇଟା କେ ଛୁଆଟା? ବାବା ବାବାରେ।
आउच, मेरा बाल खींच रही है ये। आई, जाटा लग गया।
ପାଣି ପାଣି ତା ପାଣି ଆଣୁ। ବାବା, କାଶ।
छोटे बच्चों का जीभ बहुत अच्छा और छोटा होता है।
आइए लो।
जूता
नहीं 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 नहीं।
ये किक मार रहा है।
हाँ।
ଦିଆର କେତେ ମାସ ହେଲା?
एक भी नहीं।
7+।
है, एक भी नहीं है, एक भी
ईयर नहीं, मंथ मंथ।
7।
लेकिन एक भी ईयर नहीं है वो।
हाँ, नहीं।
कुछ दिनों पहले ही पैदा हुई।
हाँ, दिसंबर को एक साल की हो जाएगी।
नहीं, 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 नहीं।
ଏଇଟା ଦିଆ।
रोना नहीं, रोना नहीं, रोना नहीं।
ସିଏ କାନ୍ଦୁନି, ତୁମେ ତାକୁ କିନ୍ତୁ କନ୍ଦା କରିବ ମତେ ଯାହା
ତ ମୁହଁଟା ଲଗେଇଲେ ସେ କାନ୍ଦେ, ମୁହଁ କାହାକୁ ଲଗେଇତେ ଦବ?
ଦୁରିଆରୁ ଟିକେ କଥା କୁହ।
ଦୁରିଆରୁ, ଦୁରିଆରୁ।
आई, आई, किक मारेगी, किक मारेगी मुझे।
କିକ୍ ମାରେଗି, କିକ୍ କିକ୍।
मार भी रही है।
ତା ମୁହଁରେ ହାତ ଲଗେଇତେ ଦବନି କାହାକୁ।
ଏଇଟା କିଏ ଛୁଆଟା? ଏଇଟା କିଏ କି?
ପାଟି କରିଦିଅ ବାବା, ପାଟି କରିଦିଅ, ଆଉ ଆଉ କରିଦିଅ, ଆଉ ଆଉ।
ରୋଷେଇ ବି ମୋଟାମୋଟି ସରିଲାଣି ମୋର, ଆଉ ଟିକେ ଖାଲି ହେଲେ 5 ମିନିଟ୍ ପାଖାପାଖି ଲାଗିବ, ତାପରେ ରୋଷେଇ ବି ସରିଯିବ।
आप खाओ।
ଆଉ ଆମେ ଏବେ ସମସ୍ତେ ଟିକେ ଦିଆ ସହିତ ଖେଳୁଛୁ, ତେଣୁକରି ଟିକେ ପରେ କଥା ହେବା। ଆଜିକା ଲଞ୍ଚରେ ଅଛି ଏଠି ଭାତ, ଏଠି ଅଛି ଛତୁ ତରକାରୀ, ଛତୁ ମସଲା, ଏଠି ପପେୟା ଆଳୁ ଆଉ ବୁଟ ଡାଲି ତରକାରୀ। ଏଇଟା ହେଉଛି ଆମେ ତ କଲରା ଚଡ଼ଚଡ଼ି ବୋଲି କହୁ, କଲରା ଆଳୁକୁ ସୋରିଷ ଦେଇକି। ଆଉ ଏଇଟା ହେଉଛି ଡାଲି। ହ୍ୟାଲୋ, ସୋ ସନ୍ଧ୍ୟା ତ ହେଇଗଲାଣି। ଆଜି ଶନିବାର ଥିଲା, ଯେମିତିକି ମୁଁ କହିଥିଲି ଶନିବାର ଥିଲା, କାଲି ସଣ୍ଡେ ବୋଧେ। କାଲି ଆମର ଏଠି ବାରିପଦାରେ ଲାଷ୍ଟ ସଟ୍ଡାଉନ୍। ତାପରେ ଯେଉଁ ସପ୍ତାହକୁ ଯେଉଁ 2 ଦିନ ସଟ୍ଡାଉନ୍ ହେଉଥିଲା, ଶନିବାର ରବିବାର, ସେ ଦୁଇଟା ଆଉ ହେବନି।
ଆଉ ଯେଉଁ ବାକି ଅନ୍ୟ ଦିନ ଗୁଡ଼ାରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ରହୁଥିଲା ନା, ସେଇଟା ଟାଇମ୍ ବଢ଼ିକି 8ଟା ପର୍ଯ୍ୟନ୍ତ ହେଇଛି। ତ ରାତିକା ଖାଇବାର ମୁଁ ବନେଇନି, ଏବେ ଯାଇକି ବନେଇବି। ରାତିରେ ସେମିତି କିଛି ଖାସ୍ ବନେଇବାର ନାହିଁ, ରୁଟି ବନେଇବି ଆଉ ଦେଖିବି କ'ଣ ତରକାରୀ ବନେଇବି ଗୋଟେ। ଭିଡ଼ିଓ ଏଣ୍ଡିଂ କରିବା ଆଗରୁ ମୁଁ ଭାବିଲି କି ଆପଣଙ୍କୁ ଦୁଇଟା ଜିନିଷ ଟିକେ ଦେଖେଇଦେବି। ମୁଁ ଅନଲାଇନ୍ ପରଚେସ୍ କରିଥିଲି, ସେଇ ଦୁଇଟା ହେଉଛି ଏଇଟା ଦେଖନ୍ତୁ, 1 ମିନିଟ୍, ଗାର୍ବେଜ୍ ବ୍ୟାଗ୍। ଯେଉଁ ଆମେ ଡଷ୍ଟବିନ୍ ଯେଉଁ ପକାଉ, ଡଷ୍ଟବିନ୍ ଭିତରେ ଯଦି ଏଇ ଜରି ଗୁଡ଼ାକୁ, ସମସ୍ତେ ଅବଭିୟସଲି ଜାଣିଥିବେ, ଚିତ୍ର ଦେଖିକି ବି ଜାଣିପାରୁଥିବେ ଗାର୍ବେଜ୍ ବ୍ୟାଗ୍ କ'ଣ। ତ ମୁଁ ଏଇଟା ଅନଲାଇନ୍ ମଗେଇଥିଲା, ଫାର୍ଷ୍ଟ ଟାଇମ୍ ଅନଲାଇନ୍ ମଗେଇଥିଲି। ତ ମୁଁ ଭାବିନଥିଲି କେମିତି ଆସିବ କେମିତି ନାହିଁ, ସେଥିପାଇଁ ମୁଁ କହିଲି କି ଭଲ ତ ଜିନିଷଟା ଆସିଛି, ଆପଣଙ୍କ ସହିତ ବି ସେୟାର କରିଦେବି, ଯଦି ଆପଣମାନଙ୍କୁ ମାନେ ଏଇଟା କିଛି ଟିକେ ହେଲ୍ପଫୁଲ୍ ଲାଗିବ। ତ ଆପଣଙ୍କୁ ମୁଁ ଗୋଟେ ଜରି ବି ଖୋଲିକି ଦେଖେଇଦେଉଛି। ଦୁଇଟା ପ୍ୟାକେଟ୍ ଥିଲା, କମ୍ବୋ ପ୍ୟାକ୍ ଥିଲା, ଦୁଇଟା ପ୍ୟାକେଟ୍। ଦୁଇଟା ପ୍ୟାକେଟ୍କୁ ନେଇଥିଲା ₹196। ଆଉ ଗୋଟେ ପ୍ୟାକେଟ୍ରେ 30ଟା ବ୍ୟାଗ୍, ତାମାନେ 30 30 60ଟା ବ୍ୟାଗ୍ ଟୋଟାଲ୍। ଏଇଭଳିଆ ରୋଲ୍ ହେଇକି ଆସିଛି। ଏଇଭଳିଆ ରୋଲ୍ ହେଇକି ବ୍ୟାଗ୍ର ମାନେ ତାର ଲମ୍ବା ଓସାର ବି ଭଲ, ମାନେ ବହୁତ କିଛି ରହିବ। ଏତିକି ଏତିକି ହେଉଛି ତାର ଲମ୍ବା, ଠିକ୍ ଅଛି। ଆଉ ତାକୁ ଖୋଲିଦେଲେ ମାନେ ବଡ଼ ବ୍ୟାଗ୍ଟେ ହୁଏ। ଆଉ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି କି ଏଇଠୁ ଗୋଟେ ମାନେ ଅନୁମାନ କରିନିଅନ୍ତୁ ଯେ ହଁ ଭଲ, ମାନେ କ'ଣ କହିବି ଯେ ବଡ଼ ଅଛି ବ୍ୟାଗ୍, ସେମିତି ଛୋଟ ପଲିଥିନ୍ ଟାଇପ୍ର ନୁହେଁ, ଯେମିତି ଅଳିଆ ନେଇକି ଯାଇପାରିବେ, ବାହାରେ ପକେଇ ପାରିବେ, ସେଇଭଳିଆ ଏଇଟା ବ୍ୟାଗ୍। ଆଉ ଭଲ, ମୋତେ ତ ଭଲ ଲାଗିଲା, ୟୁଜଫୁଲ୍ ଲାଗିଲା। ଆମେ ଏମିତି ଯାହା ବି ଡଷ୍ଟବିନ୍ରେ ଅଳିଆ ରଖୁ କି କ'ଣ ରଖୁ, ସେ ଡଷ୍ଟବିନ୍ ସହ ଧରିକି ନେଉ, ପୁଣି ବାହାରେ ପକାଉ ନା। ତ ଏଇଟା ଜରି ରଖିଦେଲେ କ'ଣ କି ଜରିଟା ତାର ସେଇ ଭିତରେ ଗୋଟେ ସୂତା ଟାଇପ୍ର ବି ଦେଇଛି। ଆଉ ଅଳିଆ ମାନେ ବ୍ୟାଗ୍ଟା ରଖିଦେଲେ ବ୍ୟାଗ୍ଟା ଭର୍ତ୍ତି ହେଇଗଲା, ସେ ସୂତାରେ ତାର ମୁହଁଟା ବାନ୍ଧିଦେବେ, ବାନ୍ଧି ଦେଇକି ଆରାମସେ ଜରି ନେଇକି ଖାଲି ପକେଇଦେବେ ବାହାରେ। ଡଷ୍ଟବିନ୍ ଯେଉଁଠି ଥିବ, ମ୍ୟୁନିସିପାଲିଟିର ବଡ଼ ଡଷ୍ଟବିନ୍ ଥିବ, ସେଇଠି ପକେଇଦେବେ, ହେଇଗଲା। ଏଇଟା ଗୋଟେ। ଆଉ ଗୋଟେ ଆଜି ପାର୍ସଲ ଯେଉଁ ମୁଁ ସକାଳେ ଯାଇଥିଲି ରିସିଭ୍ କରିବା ପାଇଁ, ଏଇଟା ସେଇ ପାର୍ସଲଟା। ଏଇଟା ଆକ୍ଚୁଆଲି କହୁଥିଲି ଯେ ମୋ ଦିଅରଙ୍କ ପାର୍ସଲ, ସେଥିପାଇଁ ମୁଁ ତାକୁ ଓପନ୍ କରିନଥିଲି। ତ ସିଏ ମୋତେ କହିଲେ କି ଯେ ନାଇଁ, ଟିକେ ତୁମେ ଓପନ୍ କରିକି ଦେଖ କେମିତି କ'ଣ ଆସିଛି। ସିଏ ତାଙ୍କ ପାଇଁ ପ୍ୟାଣ୍ଟ ଅର୍ଡ଼ର କରିଥିଲେ। ତ ମୁଁ କହିଲି ଠିକ୍ ଅଛି, ଯଦି ମୁଁ ଏଇଟା ଓପନ୍ କରିକି ଦେଖିବି ତ ଆପଣଙ୍କ ସାମ୍ନାରେ ହିଁ ଓପନ୍ କରିକି ଦେଖିବି ନା, ତାହେଲେ ଆପଣଙ୍କୁ ଜଣାପଡ଼ିଯିବ ଯେ କେମିତି କ'ଣ ପ୍ୟାଣ୍ଟ ଭଲ ଆସିଛି କି ଖରାପ ଆସିଛି। ଏଇଟା ଏଇ ଯେଉଁ ଆପଣଙ୍କର କି କପଡ଼ା କହିବି, ଯେଉଁ ଗଞ୍ଜି କପଡ଼ା ନୁହଁ କି, ସେଇ ଗଞ୍ଜି କପଡ଼ାର ଡେଲି ୟୁଜ୍ ଯେଉଁ ହାଫ୍ ପ୍ୟାଣ୍ଟ ପୁଅ ପିଲାମାନଙ୍କର, ସେଇ ପ୍ୟାଣ୍ଟ ଏଇଟା। ଏକ, ଦୁଇ, ତିନି, ତିନିଟାର କମ୍ବୋ ପ୍ୟାକ୍ ଥିଲା। ବାକି ୟାର ପ୍ରାଇସ୍ କେତେ କ'ଣ ତ ମୁଁ ଜାଣିନି। ମୁଁ ୟାର କୋଡ଼୍ଟା, ଏଇଟା ମିଶୋରୁ ବୋଧେ ଅର୍ଡ଼ର କରିଥିଲେ କି କ'ଣ, ମୁଁ ୟାର କୋଡ଼୍ଟା ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ, ଯାଇକି ଚେକ୍ କରିନେବେ। ମୁଁ ଖାଲି ଆପଣଙ୍କୁ ଗୋଟେ ପ୍ୟାଣ୍ଟ ଦେଖେଇ ଦେଉଛି। ଆଚ୍ଛା, ଏଇଭଳିଆ ପ୍ୟାଣ୍ଟ, କ୍ୱାଲିଟି ସେମିତି କ'ଣ କହିବି ଯେ ହଁ, କପଡ଼ାଟା ବେଶୀ ପତଳା ନାହିଁ, ଠିକ୍ଠାକ୍ ଅଛି, ଚଳିବ। ଆଉ ଘରେ ପିନ୍ଧିବା ପାଇଁ ଏଇଟା ଠିକ୍ ଅଛି, ଚଳିବ। ଏଇଟା ପ୍ୟାଣ୍ଟ, ତାର ଏଇଟା ତ ଡୋରି ଲାଗିଛି, ହାଫ୍ ପ୍ୟାଣ୍ଟ ଗୁଡ଼ାକ ଯେମିତି ପିନ୍ଧନ୍ତି ଆଉ ପୁଅ ପିଲାମାନେ ସେଇଭଳିଆ। ତ ଏତିକି ଆପଣଙ୍କୁ ମୋର ଦେଖେଇବାର ଥିଲା। ଆଜିକା ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରିବି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଦେନ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଥାଏ ତାକୁ ବି ପ୍ରେସ୍ କରିବେ, ତାହେଲେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye, good night and take care.